ରୋଚକ ମୋଡ଼ରେ ରାଜ୍ୟସଭା ନିର୍ବାଚନ। ପାରାଦୀପ ରିସୋର୍ଟରେ ବିଜେପି ବିଧାୟକ। ନିର୍ବାଚନ ପାଇଁ ତିଆରି ହେବ ଷ୍ଟ୍ରାଟେଜି, ହେବ ଟ୍ରେନିଂ କ୍ୟାମ୍ପ। ଏପଟେ ଆଜି ଓଡ଼ିଶା ଫେରିବେ ବେଙ୍ଗାଲୁରୁରେ ଥିବା କଂଗ୍ରେସର 9 ବିଧାୟକ। ରାଜ୍ୟସଭା ନିର୍ବାଚନ ପାଇଁ ବିଜେଡି ବିଧାୟକ ଦଳର ବୈଠକ। ପ୍ରସ୍ତୁତ ହେବ ଅନ୍ତିମ ରଣନୀତି। ସନ୍ଧ୍ୟା 5:30ରୁ 7:30 ପର୍ଯ୍ୟନ୍ତ ମିଟିଂ। ଗତ 2 ଦିନ ହେଲା ବିଜେଡି ବିଧାୟକଙ୍କୁ ତାଲିମ ଦେଇ ଆସୁଛି ଦଳ। ଗୋଟିଏ ଭୋଟ ନାକଚ ନ ହେବା ଉପରେ ବିଜେଡିର ଗୁରୁତ୍ୱ। ଭୟଙ୍କର ହେଉଛି ଆମେରିକା, ଇସ୍ରାଏଲ ଓ ଇରାନ ମହାଯୁଦ୍ଧ। ଖାର୍ଗ ଦ୍ୱୀପରେ ଆମେରିକାର ଆକ୍ରମଣ ପରେ ଇରାନର counter attack. Dubai City Bank ଉପରେ ଡ୍ରୋନ୍ ମାଡ଼। ଏପଟେ ସାମରିକ ସଂଘର୍ଷ ପରେ ଅଶାନ୍ତ ସମୁଦ୍ର। 15 ଦିନରେ ଜଳିଲା 17 ଜାହାଜ। ପିଏନ୍ଜି ଥିଲେ ମିଳିବନି ଏଲ୍ପିଜି। ଘରେ ପାଇପ୍ ଗ୍ୟାସ୍ ଥିଲେ ସିଲିଣ୍ଡର ଫେରାଇବାକୁ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ପକ୍ଷରୁ ନୂଆ ନିର୍ଦ୍ଦେଶାବଳୀ। ଜଣେ ବ୍ୟକ୍ତି ଏକାଠି ଦୁଇ ପ୍ରକାରର ଘରୋଇ ଗ୍ୟାସ୍ ସୁବିଧା ନେବା ବେଆଇନ। ଦେବଗଡ଼ ଟ୍ରିପଲ ମର୍ଡରର ଅଭିଯୁକ୍ତର ମୃତ୍ୟୁ। ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା ରମେଶ ଗରିଆ। ବୁଧବାର ରାତିରେ ଦେବଗଡ଼ ଗରିଆପାଲି ଗାଁରେ ପରିବାରର 3 ଜଣଙ୍କୁ ହତ୍ୟା କରିଥିଲା ଅଭିଯୁକ୍ତ। ଏବଂ ଜଳିଗଲେ ବାପା ପୁଅ। ଦୋକାନ ଭିତରେ ଶୋଇଥିବା ବେଳେ ଲାଗିଲା ନିଆଁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ସାନପଦର ଗାଁରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ପୋଲିସର ତନାଘନା ତଦନ୍ତ।